ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ, ପାସ୍ ହାର ରହିଛି 93.6%। ତେବେ ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅମାନେ ବାଜିମାତ କରିଛନ୍ତି, ଅଧିକ ପ୍ରତିଶତ ରଖି ପାସ୍ କରିଛନ୍ତି। ତେବେ ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ଏଇଠି ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ଯିଏକି ବର୍ତ୍ତମାନ ନିଜର ରେଜଲ୍ଟ ପାଇସାରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ସକାଳେ ଆଜି ବାହାରିଥିଲା କି 10ଟା ବେଳେ ରେଜଲ୍ଟ ବାହାରିବ, ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଅପେକ୍ଷାରତ ରହିଥିଲେ ଏବଂ ସେହି ଅପେକ୍ଷା ତାଙ୍କର ସମାପ୍ତ ହୋଇଛି। ଗୋଟେ ବେଳେ ରେଜଲ୍ଟ ବାହାରିଛି ଏବଂ ଏବେ ସେମାନେ ନିଜ ରେଜଲ୍ଟ ପାଇସାରିଛନ୍ତି। ସମସ୍ତେ ଏଇଠି ସେଲିବ୍ରେସନ କରୁଛନ୍ତି, କି 98% ରଖିଛି, କି 92% ରଖିଛି, କି 97% ରଖିଛି। ସମସ୍ତେ ନିଜ ରେଜଲ୍ଟକୁ ନେଇ ବହୁତ ଖୁସି ଅଛନ୍ତି। ଜଣେ ଛାତ୍ର 98.6% ରଖିଛନ୍ତି, ସେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। आपका नाम क्या है?
मेरा नाम स्वागत महापात्र है।
कितना परसेंट आए?
98.6।
कितने खुशी हो आप?
बहुत खुश हूँ।
एक्सपेक्ट कितना कर रहे थे?
एक्सपेक्ट मैं कर रहा था 90 टू 95, पर 98.6।
95। कितना पढ़ाई करते हैं?
पढ़ता हूँ मतलब।
पढ़ाई कितने करते थे टाइम?
कितना समय के लिए? 5-6 घंटा हर।
5।
हाँ।
जो भी 10th पास करते हैं, उन लोगों को कुछ सपना होता है कि मैं ये पढ़ूंगा, वो पढ़ूंगा। क्या पढ़ोगे आप?
मैं साइंस पढ़ूंगा।
साइंस पढ़ोगे?
साइंस पढ़ूंगा।
साइंस पढ़ के क्या करोगे?
साइंस पढ़ के वो कंप्यूटर के लाइन में जाऊंगा मैं।
Computer line. इतने खुशी हो, टीचर्स क्या बोले आपको?
टीचर्स लोगों ने कंग्रेचुलेट किया।
सबसे हाईएस्ट आपका है?
वो मेरे को नहीं पता सबसे हाईएस्ट।
लेकिन 98.6 है।
हाँ।
ଦେଖୁଥିବେ କି ସମସ୍ତଙ୍କ ମଧ୍ୟରେ ଖୁସି ରହିଛି। ସବୁ ଛାତ୍ରଛାତ୍ରୀମାନେ ପ୍ରାୟତଃ 90 ଏବଭ ପରସେଣ୍ଟ ରଖିଛନ୍ତି। ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, କାରଣ ଯେହେତୁ ପିଲାମାନେ ଏଇ ଦଶମ ପରୀକ୍ଷାକୁ ଅପେକ୍ଷା କରି ରହିଥାନ୍ତି ଏବଂ ଯେତେବେଳେ ଫଳାଫଳ ପ୍ରକାଶିତ ହେଇଛି, ସମସ୍ତେ ଖୁସି ଅଛନ୍ତି। ଏବଂ ସମସ୍ତେ ଖୁସି ଏଇଥିପାଇଁ ଅଛନ୍ତି, କାରଣ ଯେତିକି ସେମାନେ ମାର୍କ ଏକ୍ସପେକ୍ଟ କରୁଥିଲେ, ସେଇଠୁ ଅଧିକ ପରସେଣ୍ଟ ସେମାନେ ରଖିଛନ୍ତି। ସିଧାସଳଖ ଯିବା, ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା।
ମୁଁ ବହୁତ ଖୁସି ଅଛି। ଆମର 99.2 ପରସେଣ୍ଟେଜ ଅଛି, ରେଜଲ୍ଟ ହାଏଷ୍ଟ ଏପର୍ଯ୍ୟନ୍ତ ଅଛି। ଆଉ ତାଠୁ ବି ଅଧିକା ହେଇପାରେ, କାହିଁକି ନା ପିଲାମାନଙ୍କର ଏବେ ଆମେ ଟାବୁଲେସନ କରୁଛୁ। ସକାଳଠୁ ପିଲାମାନେ ବହୁତ ୱେଟ୍ କରିଥିଲେ, ପ୍ୟାରେଣ୍ଟସ୍, ପିଲା ଆଉ ଓକେ ଟିଚର ମାନେ। ଦେଖନ୍ତୁ କେତେ ଖୁସିର ମାହୋଲ ଓକେ ଚାଲିଛି ଏବେ। ଆଉ ଏଇଟା ଆକ୍ଚୁଆଲି ଯୋଉ ପିଲାମାନେ ଯୋଉ ଲାଷ୍ଟ 2 ବର୍ଷ ଯୋଉ ଲେବର କରିଛନ୍ତି, ତାର ରେଜଲ୍ଟ ଆସିଲା, ବହୁତ ଭଲ ହେଲା।
ଯେମିତି ଦେଖୁଥିଲେ କି ଯେ ପ୍ରିନ୍ସିପାଲ ସାର୍ ଅଛନ୍ତି, ସେ କହୁଥିଲେ କି ପିଲାମାନେ ପରିଶ୍ରମ କରିଥିଲେ, ପିଲାମାନଙ୍କର ପରିଶ୍ରମର ଫଳ ଆଜି ମିଳିଛି। ଯେଉଁ 2 ବର୍ଷ ସେମାନେ ଅପେକ୍ଷାରତ ରହିଥାନ୍ତି, ସେହି ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ପ୍ରାୟତଃ ଯେତିକି ଏକ୍ସପେକ୍ଟ କରିଥିଲେ, ସେତିକି ମାର୍କ ପାଇଛନ୍ତି। କିଛି କିଛି ପିଲା ତ କାନ୍ଦି ପକାଉଛନ୍ତି, କାରଣ ସେମାନଙ୍କ ମଧ୍ୟରେ ଯେଉଁ ଖୁସିଟା ରହିଛି, କାରଣ ସେମାନେ ଯେତିକି ଆଶା କରିଥିଲେ ତାଠୁ ଅଧିକ ମାର୍କ ପାଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଖୁସି ରହିଛି। ଆଉ ଜଣେ ଝିଅ ଅଛି, ଯିଏକି ତା ଆଖିରୁ ଆପଣମାନେ ଦେଖିପାରୁଥିବେ ସେ କେତେ ଖୁସିରେ, ତା ଖୁସିରେ ଲୁହ ବୋହି ଯାଉଛି। ତା ସହିତ କଥା ହେବା। ନାଁଟା କ'ଣ ମାମା?
ମିନର୍ଭା।
କେତେ ପରସେଣ୍ଟ ରହିଲା?
ମୁଁ ଏକ୍ସପେକ୍ଟେସନ୍ କରିନଥିଲି କି 90 ଅବଭ୍ ରହିଯିବ, because ବହୁତ ଷ୍ଟ୍ରଗଲ୍ ଆଉ ହାର୍ଡ଼ସିପ୍ରେ ମୁଁ ପଢ଼ିଛି। ସୋ 93.5 ଅଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଏତେ ଖୁସିରେ ତମେ କାନ୍ଦି ପକଉଛ, ନିଜର ଖୁସି ପ୍ରଥମେ କାହାକୁ ଜଣେଇଥିଲ?
ମୁଁ ମୋ ମାମାକୁ ହିଁ ଆଗ ଫୋନ୍ କରି ଜଣେଇଛି ଆଉ ମୋ ଖୁସି କଥା, ତାପରେ ଘରେ ଯାହା ଜଣେଇଥିବେ ଆଉ।
ସବୁଠୁ ହାଇଏଷ୍ଟ କୋଉଥିରେ ରହିଛି?
ମୋର ସେକେଣ୍ଡ ଲାଙ୍ଗୁଏଜ ରହିଛି 99।
99। ନେକ୍ସଟ କ'ଣ କରିବ, ପ୍ଲାନିଂ କ'ଣ?
ମୋର ନେକ୍ସଟ ଇଚ୍ଛା ଅଛି ଇଞ୍ଜିନିୟରିଂ କରିବାର ଆଣ୍ଡ ମୋର ସ୍କୋପ୍ ବି ବିଲକୁଲ ବାପାଙ୍କ ତରଫରୁ ଆସିଛି, ତ ମୁଁ ଟ୍ରାଏ କରିବି କି ମୋ ବାପାଙ୍କ ପରି ହିଁ ହୁଏ। ଆଣ୍ଡ I Hope କି ବାପା ଏବେ ଯେଉଁଠି ବି ଅଛନ୍ତି, ଏ ୱାର୍ଲଡରେ ଯେଉଁଠି ବି ଅଛନ୍ତି, ସେ ଦେଖନ୍ତୁ କି ତାଙ୍କ ଷ୍ଟ୍ରଗଲ୍ ହେଇଛି।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣଙ୍କ ପିଲାମାନେ ଏତେ ଭଲ ରେଜଲ୍ଟ କରୁଛନ୍ତି?
ବହୁତ ଭଲ କରିଛନ୍ତି। ଏବେ 10thର ଜଷ୍ଟ ଆସିଲା ଆମ ପାଖରେ ଇନଫର୍ମେସନ୍, 99.2 ଏବେ ପର୍ଯ୍ୟନ୍ତ ଆସିଛି ହାଇଏଷ୍ଟ। ଆମେ ଆହୁରି ଏକ୍ସପେକ୍ଟ କରୁଛୁ। ସକାଳେ କ୍ଲାସ୍ 12th result ବି ବହୁତ ଭଲ ହେଇଥିଲା, 10th result ବି ଆହୁରି ଭଲ ହେବ।
କେମିତି କ'ଣ ସେଲିବ୍ରେସନ କରିବେ ପିଲାଙ୍କ ସହିତ?
ପିଲାମାନେ ଆଜି ତାଙ୍କର ଖୁସି, ମିଠା ଖାଉଛନ୍ତି, ମଜା କରୁଛନ୍ତି। ଦେନ୍ ସେମାନେ ଘରକୁ ଯିବେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବେ। ଏଇଟା ହେଉଛି ଗୋଟେ ଜଷ୍ଟ ଗୋଟେ ଖୁସିର ମାହୋଲ।
ନା?
रक्षा गुप्ता।
କେତେ ପରସେଣ୍ଟେଜ?
98.6।
କେତେ ଖୁସି ଅଛ ନିଜ ରେଜଲ୍ଟକୁ ନେଇ?
बहुत अच्छा लग रहा है।
अच्छा लग रहा है?
हाँ।
कितना पढ़ाई करती थी आप?
मेरा एग्ज़ाम से पहले से ज़्यादा पढ़ाई होता था, 10 घंटे, नहीं तो ऐसे नॉर्मल डेज में 3-4 घंटे।
हाईएस्ट किसमें है?
मेरा हाईएस्ट मैथ्स और साइंस 100। मैंने कॉमर्स लिया है, तो कॉमर्स लाइन में मैं कुछ करने का सोच रही हूँ।
पहले जब रिजल्ट निकला, किसको बताइए आपको आपका खुशी के बारे में?
पहले मम्मा को कॉल किया।
मम्मा ने क्या बोला आपको?
मम्मी बहुत खुश हुई उसके बाद, हाँ।
ଯଦି ଦେଖିବା କି 90% ପିଲା ବହୁତ ଭଲ ମାର୍କ ରଖିଛନ୍ତି ଏବଂ ଏଇଠି ପ୍ରାୟତଃ 99% ରେଜଲ୍ଟ ବାହାରି ସାରିଛି ଏବଂ ସମସ୍ତେ ଭଲ ମାର୍କ ରଖିଛନ୍ତି। 90%ରୁ ଏବଂ ଅଧିକାଂଶ ପିଲା ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି। ପୁଅଙ୍କ ଅପେକ୍ଷା ଝିଅ ଟିକେ ଅଧିକ ମାର୍କ ରଖିଛନ୍ତି, କିନ୍ତୁ ଯେତିକି ଏକ୍ସପେକ୍ଟ କରୁଥିଲେ ତାଠୁ ଅଧିକ ମାର୍କ ପାଇଥିବାରୁ ସମସ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।